ଓଟିଭିର ପ୍ରଭାବ, ଉଚ୍ଛେଦ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ମୌସୁଧା ଗାଁର ମୂଲ୍ୟବାନ ଜଙ୍ଗଲ ଜମି। 2 ଏକରରୁ ଅଧିକ ଏହି ଜମି ସରକାରୀ ଖାତାରେ ଗ୍ରାମ୍ୟ ଜଙ୍ଗଲ ଜମି ରହିଛି। ତେବେ କିଛି ପ୍ରଭାବଶାଳୀ ବ୍ୟକ୍ତି ଗତ କିଛି ବର୍ଷ ହେଲା ଏହାକୁ ଜବରଦଖଲ କରିବା ସହିତ ତାର ବାଡ଼ ବୁଲାଇଥିଲେ। ଏମିତିକି ଜଙ୍ଗଲ ଜମିରେ ପୋଖରୀ ମଧ୍ୟ ଖୋଲିଥିଲେ। ତେବେ ଗ୍ରାମବାସୀ ଅଭିଯୋଗ କରିବା ପରେ ସ୍ଥାନୀୟ ଆର୍ଆଇ ଉଚ୍ଛେଦ କରିଥିଲେ। ପରେ ଗ୍ରାମବାସୀ ଜିଲ୍ଲାପାଳ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଉକ୍ତ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଚାନ୍ଦବାଲି ଅତିରିକ୍ତ ତହସିଲଦାର ପୋଲିସ ସହାୟତାରେ ଉକ୍ତ ଜମିକୁ ଉଚ୍ଛେଦ କରିଥିଲେ। ତେବେ ପରେ ସେଠାରେ ନାଲି ପତାକା ପୋତିଥିଲେ। ଜବରଦଖଲ ଉଚ୍ଛେଦ ପରେ ଗ୍ରାମବାସୀ ଖୁସି ଅନୁଭବ କରିଛନ୍ତି।
କନଷ୍ଟ୍ରକ୍ସନ୍ ଫ୍ରି କରିବା ପାଇଁ ସେଥିପାଇଁ ଆମେ ରିକ୍ୱିଜିସନ୍ ପାଇଥିଲୁ ଏବଂ ସେ ଅନୁସାରେ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ୱିଥ୍ ଆସିଥିଲେ ଏବଂ in presence of tahsildar, RIଙ୍କ ଆଉ ସାମ୍ନାରେ, ବୋଥ୍ ପାର୍ଟିଙ୍କ ସାମ୍ନାରେ ଆଜି ଏଭିକ୍ଟ କରାଗଲା। ତେଣୁ ସେଟାକୁ ଯେଉଁ ପ୍ଲଟ୍ଟା ଏନକ୍ରୋଚମେଣ୍ଟ ଥିଲା, ତାକୁ ଏନକ୍ରୋଚମେଣ୍ଟ ଫ୍ରି କରାଗଲା।
ଓପିଏଲ୍ଡି କେସ୍ଟା ଆଗରୁ ବୁକ୍ ହେଇଥିଲା, କିନ୍ତୁ ସେଇଟା ଜଣେ ରିଭିଜନ୍ ପିଟିସନ୍ ସେମାନେ ଫାଇଲ୍ କରିଥିଲେ ହାଇକୋର୍ଟରେ। ସେଇଟା ତାର ଅର୍ଡ଼ର ଆସିଲା ପରେ ସେ ହାଇକୋର୍ଟ କଲେକ୍ଟରଙ୍କୁ ତାର ଡିସିସନ୍ ପାଇଁ ଦେଇଥିଲେ। କଲେକ୍ଟର ତାଙ୍କ କୋର୍ଟରେ ଯାହା ଡିସାଇଡ଼୍ କଲେ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ତହସିଲଦାରଙ୍କୁ ସେ କରିଥିଲେ, as per OPL you do it accordingly ଆମେ ସେଇଟା କରୁଛୁ।
ଆଉ ବର୍ଷେ ହେଲା high court, collector, sub collector order କଲେଣି, ବହୁତ ଦିନ ହେଲା ଏଭିକ୍ସନ୍ ହେଇପାରୁନଥିଲା। ଆଉ ଯାହା ହଉ, ଆଜି କିନ୍ତୁ ନ୍ୟାୟ ପାଇଲୁ। ଆମେ ଗାଁ ତରଫରୁ ଯେଉଁ ବର୍ଷେ ହେଲା ଦୌଡ଼ୁଥିଲୁ, ଆଜି କିନ୍ତୁ ନ୍ୟାୟ ପାଇଲୁ।